କେତେବେଳେ ଗୋଟେ ଭଲ କାମ କଲା ବେଳେ ତୁ ଶଳାଟି ଆସି ମୋ ଖଞ୍ଜ ଭାଙ୍ଗୁଛୁ। ହଉ ରେ ପୁଅ, ହଉ, ତୁ ଆଜି ଏ ବିହାରୀ ହାତରୁ ତା ଶିକାର ଚଢେଇଛୁ, ଆର ପରିଣାମ ତୋତେ ଭୋଗିବାକୁ ପଡିବ।
ଆବେ ଯା ଯା ଯା, ମାଇଚିଆ କୋଉଠିକାର। ଖାଲି ମହେଶ ଅଙ୍କଲଙ୍କ ପାଇଁ ତ ଛାଡ଼ି ଦଉଛି, ନହେଲେ ଏଠାରୁ ସିଧା ମେଡିକାଲ ଯାଇଥାନ୍ତୁ।
ତୁ କାଢୁଆ ଅଣ୍ଡିରାଟା ତ ମତେ ମେଡିକାଲ ପଠେଇ ଦେଇଥାନ୍ତୁ। ମନେ ରଖ, ମୁଁ बिहार है, तू जो व्यापारी, बिहार में छह छह बच्चा, ब्रह्मपुर में बाल ब्रह्मचारी ରାଶି ବିହାରୀ। ଆଉ ତୋ ଆଉ ଦିନେ କଥା ହେବି, ଆଉ ସେଦିନ ମୁଁ କଥା କହିବିନି ବେ, କଥା କହିବ ଏ ବିହାରୀର କଟୁରୀ।
ବାବୁ, ଆପଣ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତେ, ତାହେଲେ ମୋର ଅବସ୍ଥା କଣ ହେଇଥାନ୍ତା ମୁଁ ନିଜେ ବି ବୁଝିପାରୁନି ବାବୁ।
ଥାଉ ଥାଉ, ଆଉ ଇମୋସନାଲ ହବା ଦରକାର ନାହିଁ। ଏବେ ତମେ ତମ ବାଟରେ ଯାଅ, ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ।
ବାବୁ, ଆପଣ ଭଲ ଘର ବୋଲି ଦେଖାଯାଉଛନ୍ତି, ହେଲେ ସେ ମଦ ଗୁଡ଼ା ପିଉଛନ୍ତି କାହିଁକି?
ଏଇଟା ମୋର ବହୁତ ଦିନର ଅଭ୍ୟାସ। It is my personal matter. ତୁ ଏଥିରେ ମୁଣ୍ଡ ଖେଳାନି।
ଆଉ ମୋ ଜୀବନ ବଞ୍ଚେଇଲେ, ଏତେ ବଡ଼ ଭଲ କାମ କଲେ, ମୁଁ ଆପଣ ସେ ମଦ ଗୁଡ଼ା ପିଇବାକୁ ଦେବି? ଜମା ବି ଦେବିନି।
ଆରେ କଣ କଲୁ ତୁ? ଆରେ ସବୁ ଯାକ ମଦ ଢାଳିଦେଲୁ।
ଭଲ କରିଛି, ଭଲ କରିଛି ମୁଁ। ବାବୁ, ଆପଣଙ୍କ ଖବର କାଗଜ ଟିଭିରେ ପଢୁନାହାନ୍ତି, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏସବୁ ଜାଣିଛେ, ସେ ମଦ ଗୁଡ଼ା ପିଉଛନ୍ତି କାହିଁକି?
ଆରେ ତୁ ଏଇଠି? ମୁଁ ତତେ ଚାରିଆଡେ ଖୋଜି ସାରିଲିଣି। ଏ ବାବୁଟା କିଏ?
ମୁଁ ତାକୁ ଚିହ୍ନିନି କି ଜାଣେନି।
ତୁ ଚିହ୍ନିଲୁ ନା ଜାଣିଲୁ ନା ନ ଜାଣିବାରେ ଅଭିନୟ କରୁଛୁ ମା? ଯଦି ନ ଜାଣିଛୁ, ଏ ସୁନସାନ ଜାଗାରେ ଗପସପ କରୁଛୁ କେମିତି?
ଶଙ୍କର ବାବୁ, ତାହେଲେ ଇଏ ତମ ଭଉଣୀ?
ବାହ ଅମିତ ବାବୁ, ବାହ! ତମକୁ ମୁଁ ଭଲ ମଣିଷଟି ଭାବୁଥିଲି, ଶେଷରେ ତମେ।
ଆରେ ମତେ ବିଶ୍ୱାସ କର, ମୁଁ ଏଇ ବାଟରେ ଯାଉଥିଲି, ତମେ ଭଉଣୀର ଚିତ୍କାର ଶୁଣି ମୁଁ ଏଠାକୁ ଆସିଲି।
ଚୁପ୍ କରନ୍ତୁ ଆପଣ। ରାଧାର ଚେହେରା ଦେଖିଲା ପରେ ମୁଁ ସବୁ କିଛି ବୁଝିପାରୁଛି। କେମିତି ମୁଁ ଆପଣ ଗାଁ ଲୋକକୁ ମୁହଁ ଦେଖେଇବି?
ନାଇଁ ଭାଇ, ତୁ ଯାହା ବୁଝୁଛୁ ଭୁଲ ବୁଝୁଛୁ। ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ ଭାଇ।
ତୁ ଚୁପ୍ କର, କିଛି କହନି ମତେ। ଏ ବାବୁ, ଏମିତି କାହିଁକି କଲ? ମୋ ଭଉଣୀକୁ ସୁନସାନ ଜାଗାକୁ ଡାକି ଆଣି ତା ଇଜ୍ଜତ ସହ ଖେଳିବ ଖେଳିବ କାହିଁକି?
ଏ ଭାଇ, ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ?
ଶଙ୍କର ବାବୁ, ମତେ ବିଶ୍ୱାସ କର, ମୁଁ ମଦୁଆ ହେଇପାରେ ସତ, କିନ୍ତୁ ଭାଡୁଆ ନୁହଁ। ଏ କଥା ତମେ ଭଲ ଭାବରେ ଜାଣିଛ।
ଏ ବାବୁ, ଆଉ କୌଣସି ଚାଲା ଦେଖନି। ଏ କଥା ଗାଁରେ ଡିବିଡିବି ହବା ଆଗରୁ ବରଂ ତମେ ଦି ଜଣ ମୋ ଭଉଣୀକୁ ବାହାଇ ନେବ।
ନାଇଁ ଭାଇ, ନାଇଁ। ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ପାଗଳ ହେଇଯାଇଛି। ଏଇଠି ତତେ ଦେଖିଲା ପରେ ମୋ ମୁଣ୍ଡରେ ନିଆଁ ଧରିଛି, ନିଆଁ।
ନାଇଁ ଭାଇ।
ତମ ଭଉଣୀକୁ ମୁଁ ଚିହ୍ନିନି କି ଜାଣିନି। ମୁଁ ତା ସହିତ ବାହା ହେଇପାରିବି ନାହିଁ।
ଆଣିଦେବି, ଗଳି ଗଳି ଆଣିଦେବି, ଆଉ ମୋ ଦେଢ଼ କାଉଚିଲ ଶାଗ ଖୁଆଇଦେବି।
ନାଇଁ ଭାଇ, ଗୋଟେ ଅପରିଚିତ ଯୁବକ ସହିତ ମୁଁ ସଂସାର କରିପାରିବିନି। ମୁଁ ତାକୁ ବାହା ହେଇପାରିବିନି ଭାଇ, ପାରିବିନି ମୁଁ।
ନା, ଏଇଠି କାଳୀ ମନ୍ଦିର ପାଖରେ, ସେଇଠି ତମ ଦି ଜଣ ବାହା ହବ। ମୋ ଭଉଣୀଙ୍କ ମତ ଆଉ ହାତରେ ସତ ଦେଇ ତାକୁ ବାହା ଘରକୁ ନେଇଯିବ। ଚାଲ, ଆରେ ଚାଲ।